କଳିଙ୍ଗ ସମାଚାର।
ପୁଅର ଦୀର୍ଘ ଜୀବନ କାମନା କରିଲେ ମାମାନେ, ପାଳିଲେ ବ୍ରତ ଓଷା ବା ଦୁତି ବାହନ ଓଷା। ଭକ୍ତି ତଥା ଉତ୍ସାହ ଉଦ୍ଦୀପନାରେ ପଶ୍ଚିମ ଓଡ଼ିଶାରେ ପାଳିତ ହେଲା ମହାନ ପର୍ବ ପୁଅ ଜିଉନ୍ତିଆ। ଅରୁଆ ଚାଉଳ ପରି ମୋ ପୁଅ ଉଜ୍ଜଳ ତଥା ଝଲସୁଥାଉ, ଦୁବ ପରି ଅମରି ଲଟା ହୋଇ ଦୀର୍ଘ ଜୀବନ ପାଉ, ବାସ୍ ଏହି କାମନା କରି ପୁଅ ମୁଣ୍ଡରେ 108 ଅରୁଆ ଚାଉଳ ଓ 108 ଦୁବ ମିଳନ ପୁଅ ଜିଉନ୍ତିଆ ପର୍ବ। ପ୍ରତିବର୍ଷ ପାର୍ବଣ ଆରମ୍ଭରେ ଆଶ୍ୱିନ ମାସରେ ମୂଳାଷ୍ଟମୀ ଦିନ ଏହି ପୁଅ ଜିଉନ୍ତିଆ ପାଳନ ହୋଇଥାଏ।
ମୋର୍ ନାଁ ସୁଜାତା ପ୍ରଧାନ।
ଇ ଯେନ୍ ଆମର ଇ ଯେନ୍ ହେସି, ଇ ଯେନ୍ ପୁଅ ଜିଉନ୍ତିଆଟା କେଉଁ ତିଥିରେ ହେସି ଆଉ ଇତାର ଉଦ୍ଦେଶ୍ୟ କ'ଣ, କାଏଁଥି ଲାଗି ଆପଣମାନେ କରସନ୍?
ଏଇଟା ଅଷ୍ଟମୀ ତିଥିରେ ହେସି ଆଉ ଦୂତି ବାହନଙ୍କୁ ପୂଜା କରାଯାଏସି ଆଉ ପୁଅମାନଙ୍କର ଦୀର୍ଘାୟୁ ଲାଗି, ଭଲ ସ୍ୱାସ୍ଥ୍ୟ ଲାଗି ପୂଜା କରାଯାଏସି।
ବେଲେ ସକାଳୁ କାଣା କେନ୍ତା କରସନ୍ ଟିକେ ହେଟା ବତଉନ୍।
ପୂଜା ବିଧିଟା କେନ୍ତା?
ପୂଜା ବିଧି କେନ୍ତା, କାଁ କାଁ ଫଳମୂଳ ଲାଗ୍ସି, କାଣା ଡିଟେଲ କହୁନ୍ ଭଲକିରି।
ସକାଳୁ ଆମେ ପୁରା ଉପାସ ରଖିଥିସୁଁ। ଆଜି ସନ୍ଧ୍ୟା ବେଲେ ପୂଜା ହେସି। ଏବେ ପୂଜା ସାରିଲେ ତାପରେ ଘରକେ ଯିମୁ ଆଉ ହେନ୍ତି କିଛି ନା ଖାଇକରି ଶୁଇସୁଁ। ଆଉ ସକାଳୁ ଫେର୍ ଗାଧି ପାଧି କରି ଚକି ଗାଡ଼ସୁଁ, ତାପରେ ଦୁବ ଉତରାସୁଁ, ତାପରେ ଯେ ଆମେ ପାନି ପିଇସୁଁ, ଖାଇସୁଁ।
ଏଇଟା ନିର୍ଜଳା ଉପାସ?
ନିର୍ଜଳା ଉପାସ।
ଏ ଦୁବଟା କେତେଟା ଦୁବ ଲାଗ୍ସି କାଣା?
108ଟା ଦୁବ ଆଉ 108ଟା ଚାଉଳ ଲାଗ୍ସି।
ମୋ ନାଁ ଆଜ୍ଞା ଗୀତାଞ୍ଜଳି ମିଶ୍ର।
ଆଜି ଯେନ୍ ଏଇ ଉପବାସଟା କରାଯାଉଛି, କାଏଁଥିଲାଗି କରାଯାଏସି, ତାର ପୂଜା ବିଧି କେନ୍ତା?
ଆଜ୍ଞା, ଏଇଟା ହେଉଛି ଆମର୍ ପୁଅ ଝିଅମାନଙ୍କର ଦୀର୍ଘାୟୁ କାମନା ଲାଗି ମା ମାନେ ଅଷ୍ଟମୀ ତିଥିରେ ଆମେ ଦ୍ୱିତୀୟ ବାହନ ଓଷା କରିଥିସୁଁ।
କେନ୍ ମାସର ଅଷ୍ଟମୀ?
ଏଇଟା ଭାଦ୍ର, ସରି, ଏଇଟା ଦଶହରା ମାସର ଅଷ୍ଟମୀ ତିଥିରେ କରିଥିସୁଁ ଦ୍ୱିତୀୟ ବାହନ ଓଷା। ଏଇଟା ନିର୍ଜଳା ଉପାସ। ଏଇଟା ପୁଅ ଝିଅମାନଙ୍କର ଦୀର୍ଘାୟୁ ଲାଗି ମା ମାନେ କରିଥିସନ୍ ଏ ଉପାସଟା।
କେନ୍ତା ବିଧି କାଣା?
ଏତାର ବିଧି ଆଜ୍ଞା, ଏତାର ବିଧି ହେଉଛି ଆମେ ଦିନ ଯାକ ଏଇଟା ନିର୍ଜଳା ଉପାସ, ଆମେ କିଛି ନାଇଁ ଖାଉଁ।
ଟିକେ ମୂଲୁ ଶେଷ ତକ ଟିକେ ବତଉନ୍।
ଏଇଟା ସନ୍ଧ୍ୟାରେ ଆମର ରାତି ହେଲେ ପୂଜା ଆରମ୍ଭ ହେସି। ଏଥିରେ 21 ପ୍ରକାର ଫଳମୂଳ ଲାଗ୍ସି, 108ଟା ଦୁବ ଆମେ ଚଢ଼ାସୁଁ। ଆମର ଯାହାର ଯେତେଟା ଛୁଆ ପିଲା ସେତେଟା ସେତିକି 108 ଦୁବ ଆମେ ଦୁତି ବାହନରେ ଚଢ଼ାସୁଁ। ତାପରେ ଏଇଟା ଆମେ ପୂଜା ସାରିଲା ପରେ ଆମେ ରାତିରେ ଯିବୁ। ତାପରେ ସକାଳୁ ଆମର ଫେର୍ ଆମର ଯେନ୍ ଚକି ଗଢ଼ା ହେସି।
ଷଠି ଯେଉଁଠି।
ଆଜ୍ଞା, ଷଠି ଯେଉଁଠି ଏଇଟା ଆମେ କରସୁଁ। ତାପରେ ପୁଅ ଝିଅମାନଙ୍କର ଚଢ଼େଇ ସାରିଲା ପରେ ଆମେ ଆମର ବ୍ରତ ଭାଙ୍ଗସୁଁ। ସେତେବେଳେ ଯାଏ ଆମେ ନିର୍ଜଳା ଉପାସ ଥିସୁଁ।
ଏହି ଦିନ ସନ୍ଧ୍ୟା ସମୟରେ ଓଷା ପାଳନ କରୁଥିବା ମାଆମାନେ ନିଜ ନିଜ ଘରୁ 21 ପ୍ରକାରର ଫଳମୂଳ, ପନିପରିବା, ଲିଆ ଓ ଗୁଡ଼ରେ ପାଗ କରାଯାଇଥିବା ଜୁଗାର, ମୁଗରେ ତିଆରି ହୋଇଥିବା ତିଖରିକୁ ପିତ୍ତଳ ପରାତରେ ନେଇ ଗ୍ରାମ କିମ୍ବା ପଡ଼ାର ଗୋଟିଏ ଜାଗାରେ ସମ୍ମିଳିତ ହୋଇ ପୁଅ ଜିଉନ୍ତିଆ ବହି ବା ଦୁତି ବାହନ ଓଷା ପାଠ କରନ୍ତି। ପରଦିନ ମାଆମାନେ ନିଜର ଉପବାସ ଭାଙ୍ଗି ପୁଅମାନଙ୍କୁ ଦୁବ ଚଢ଼େଇଥାନ୍ତି। 108ଟି ଦୁବ, 108ଟି ଅରୁଆ ଚାଉଳକୁ ଶାଳପତ୍ରରେ ଗୁଡ଼େଇ ସେହି ଦୁବକୁ ପୁଅମାନଙ୍କ ମୁଣ୍ଡରେ 7 ଥର ଛୁଆଇଥାନ୍ତି ଓ ପୁଅମାନଙ୍କ ହାତରେ ଜିଉନ୍ତିଆ ସୂତା ବାନ୍ଧିଥାନ୍ତି। ତାପରେ ମାଆମାନେ ତାଙ୍କର ଉପବାସ ଭାଙ୍ଗି ଜଳପାନ କରିଥାନ୍ତି।
ଆପଣଙ୍କ ନାଁ କହିଦେବେ।
କଳ୍ପନା ସାହୁ।
କେତେ ଦିନ ଏଇଟା ତାର ପୂଜାଟା କରି ଯାଉଛନ୍, କେନ୍ତା ଜାଣିଲେ, କେନ୍ତା ତାର?
ଆମର ପୂର୍ବପୁରୁଷରୁ ଆମେ କରି ଆସୁଛୁଁ। ଆମର ମା ଆଈ ମାନେ କରୁଥିଲେ, ସେମାନେ ଆମକୁ ବତେଇଛନ୍ ଆଉ ସେଥିଲାଗି ଆମେ ଏ ପୂଜା କରି ଆସୁଛୁ ଆମର ପଶ୍ଚିମ ଓଡ଼ିଶାର ପରମ୍ପରା ଅନୁସାରେ।
ଏ କାଁ ପୂଜା କରସନ୍, କେନ୍ତା?
ଦ୍ୱିତୀୟ ବାହନ ଓଷା କହିସନ୍। ଆଶ୍ୱିନ ମାସର ଅଷ୍ଟମୀ ତିଥି, କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଆମେ କରସୁଁ, ନିର୍ଜଳା ଉପବାସ କରସୁଁ ସକାଳୁ ଆଉ ଝିଅ ଆଉ ପୁଅମାନଙ୍କର ଶୁଭ ମନାସି କରି ତାଙ୍କର ଆୟୁଷ ବଢ଼ବା ଲାଗି ଆମେ ପୂଜା କରସୁଁ।
ଏଟା କାଁ ବିଶ୍ୱାସ ରହିଛି, ମାନେ କାଁ ହେଲା ଉପାସ କରସନ୍?
ମାନେ ଆମର ପୂର୍ବପୁରୁଷରୁ ଆମର ଏଇଟା ଗୋଟେ ପରମ୍ପରା ରହିছে ଆଉ ବିଶ୍ୱାସ ରହିছে ଯେ ଆମେ ଇ ଉପାସଟା କଲେ ଆମର ପୁଅ ଝିଅମାନଙ୍କର ମଙ୍ଗଳ ହେସି ଆଉ ତାଙ୍କର ଆୟୁଷ ବଢ଼ସି ବୋଲିକରି ଆମର ପୂର୍ବପୁରୁଷମାନେ ଆମକୁ ଶିଖେଇଛନ୍। ସେଥିଲାଗି ଆମେ ଏଇ ପରମ୍ପରାକେ ବଜାୟ ରଖିଛୁ।
ଇ ଉପାସ ଯିଏ କରସି, ତାର ମାନେ ଯାହାର ପୁଅ ଝିଅ ବି?
ହଁ, ଯାହାର ଅପୁତ୍ରିକ ଯିଏ ଥିସି, ପୂଜା ଆସିକରି କଲେ ତାଙ୍କର ପୁତ୍ର ପ୍ରାପ୍ତି ହେସି ବୋଲିକରି ବି ସେ ବିଶ୍ୱାସ ବି ଆମର ଅଛି।
मैं ଶ୍ୟାମସୁନ୍ଦର ଧର, ଏଥର ବାସିନ୍ଦା।
ସାର୍, ଆଜି ଯେଉଁ ପୁଅ ଜିଉନ୍ତିଆ କରାଯାଇଛି, ତାର ବିଶେଷତ୍ୱଟା କାଣା, କେମିତି ଏଇଟା ପୂଜା ବିଧି କରସନ୍, କାଏଁଥିଲାଗି କରସନ୍?
ପୁଅ ଜିଉନ୍ତିଆ ଆମର ପଶ୍ଚିମ ଓଡ଼ିଶା ସବୁବେଳେ ବଡ଼ ତିହାର। ଏ ତିହାରଟା ମା' ମାନେ ନିଜର ପୁଅର ମଙ୍ଗଳ କାମନା କରିକରି, ପୁଅର ଦୀର୍ଘ ଜୀବନ କାମନା କରିକରି ଏଇଟା ନିର୍ଜଳା ଉପାସ ରହେସନ୍ ପୁଅଙ୍କର ମଙ୍ଗଳ ଲାଗି। ପୁଅର ଦୀର୍ଘାୟୁ ଜୀବନ କାମନା କରସନ୍ ମା' ମାନେ। ଏ ତିହାର ଏଇଟା ମୂଳାଷ୍ଟମୀ ଦିନ ଏ ତିହାର କରାହେସି। ଆଜ ସପ୍ତମୀ, କାଲି ଯେନ୍ଟା ଦୁବ ଫୁଲ ଚଢ଼ାବେ ନିଜର ପୁଅମାନଙ୍କୁ ମା' ମାନେ, ଠିକ୍ ଠିକ୍ 15 ଦିନ ପରେ ପରେ ଯେତେବେଳେ ଦୁର୍ଗାଷ୍ଟମୀ, ସେତେବେଳେ ବହେନ ମାନେ ନିଜର ଭାଇମାନଙ୍କୁ ଚଢ଼ାବେ। ପୁଅ ଜିଉନ୍ତିଆ ଆର୍ ଭାଇ ଜିଉନ୍ତିଆ, ଏଇଟା ମା ଆଉ ବହେନ ମାନଙ୍କର ଯୋଡ଼ି ତିହାର, ବଡ଼ ତିହାର। ତ ପୁଅ ଜିଉନ୍ତିଆ ଏଇଟା କେନ୍ ଆବହମାନ ଚାଲି ଯାଇଛି ଏଇଟା। ତ ଏଇ ବଡ଼ ନିଷ୍ଠାର ସହିତ ପୂଜା କରାଯାଉଛି।
କାହାଣୀଟେ ରହିଛି, ସେ କାହାଣୀରେ ଲୋକଙ୍କ ମନ ଭିତରେ ଗୋଟେ ବିଶ୍ୱାସ ଜନ୍ମାଇବା ଲାଗି ଯେ ଦ୍ୟୁତିବାହନଙ୍କର ଉପବାସ କଲେ, ଦ୍ୟୁତିବାହନଙ୍କର ଆରାଧନା କଲେ ନିଜର ସନ୍ତାନର ମଙ୍ଗଳ। ଦ୍ୟୁତିବାହନଟା ହେଉଛନ୍ ବଳରାମଙ୍କର ରୂପ। ତ ସେ ଦ୍ୟୁତିବାହନ ମୁସଳ ରୂପରେ ସେ ଦ୍ୟୁତିବାହନ ସୃଷ୍ଟି ହେଇଛନ୍। ତ ସେଥିଲାଗି ଯେନ୍ ନିଷ୍ଠାର ସହିତ ପୂଜା କରାଯାଉଛି ଏବଂ 21 ପ୍ରକାର ଫଳ ମୂଳ ଏସବୁ ସଂଗ୍ରହ କରି ଅଣାଯାଉଛି। ସେନେ ଜୁଇ ସର ବିନ୍ଧବାର୍ ଲାଗି କୁହାହେଉଛି। ଏଟାର ବି ବୈଜ୍ଞାନିକ କାରଣ ଅଛି। ଜୁଇ ସର ବିନ୍ଧିଲେ ମାନେ ବନ୍ଧ୍ୟା ଦୋଷ କଟିଯାଏସି। ଆଉ ତ ଗାଁ ଗହଳି ମାନକେ ଯେନ୍ ଚାରଖୁଟିଆ କରି କାଟସନ୍, ଗୋଟେ ଦୀପ ବେଦୀ କରାଯାଏସି, ଦୀପଦଣ୍ଡି ରଖାଯାଏସି, ତୁଳସୀ ଗଛ ରଖାଯାଏସି। ତ ଗାଁ ମାନକେ ତ ସେ ଟିକେ ପାଣି ଭରି ଦେସନ୍, ସେ ବେଦୀ ଯେନ୍ ଚାରିଆଡ଼େ ଖୋଲା ହେଇଥିବା, ଆଉ ସେନେ ଜିଆ ଝୁରି ଛାଡ଼ି ଦେସନ୍। ଆଉ ସେ ଅଁଟ ଖାଲି ସଞ୍ଚାର ଅଁଟକେ ଡେଗବା, ସେ ଜିଆ ଝୁରି ତାର ସନ୍ତାନ ହେବା ବୋଲି ଲୋକଙ୍କର ବିଶ୍ୱାସ ଅଛି। ଏଇ ପ୍ରକାରର ଗୋଟେ ବ୍ୟବସ୍ଥା ରହିଛି ଯେ ମା ମାନେ ପୁଅମାନଙ୍କର ମଙ୍ଗଳ କାମନା କରିବା ଲାଗି, ପୁଅଙ୍କର ଦୀର୍ଘ ଜୀବନ କାମନା କରିବା ଲାଗି ଏ ଉପବାସଟା, ନିର୍ଜଳା ଉପବାସ ରହୁଛନ୍। ଦୁବ ଫୁଲ ଆଉ ଅରୁଆ ଚାଉଳ ପୁଡ଼ିଆ ବାନ୍ଧିକରି ନିଜ ସନ୍ତାନକେ ଉଠେଇ।
ଶ୍ୟାମସୁନ୍ଦର ଧଳ, ସଂସ୍କୃତି ଗବେଷକ। ପୁଅ ଜିଉନ୍ତିଆ ପର୍ବଟି ପଶ୍ଚିମ ଓଡ଼ିଶାର ଏକ ଅନନ୍ୟ ମୌଳିକ ପର୍ବ ଅଟେ। ପଶ୍ଚିମ ଓଡ଼ିଶାରେ ବାସ କରି ଆସୁଥିବା ଅନ୍ୟ ରାଜ୍ୟ, ଅନ୍ୟ ଧର୍ମର ବାସିନ୍ଦା ମଧ୍ୟ ଏହି ପର୍ବକୁ ଅତି ଭକ୍ତି ଭାବରେ ପାଳନ କରୁଛନ୍ତି। ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।